ଦେବକାନ୍ତ ଶର୍ମା, ଆଇନଜୀବୀ, ଆସିକା। ତାଙ୍କେ ବିଚାର ବିମର୍ଶ କରୁଥିଲେ, ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ନେଉଥିଲେ। ବହୁ ପ୍ରାର୍ଥୀ ସର୍ଟଲିଷ୍ଟ କଲା ପରେ ଆମକୁ ଫାଇନାଲ୍ କରିଛନ୍ତି। ସେଥିପାଇଁ ମୁଁ ମଲ୍ଲିକାର୍ଜୁନ ଖଡ଼ଗେ, ଆମର AICC president, Rahul Gandhi, ଶରତ ପଟ୍ଟନାୟକ, ଜିଲ୍ଲା ସଭାପତି, ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁତ ମୁଦ୍ଦା ଅଛି, ବହୁତ ମୁଦ୍ଦା ଅଛି। ମୁଦ୍ଦା ତ କହିଲେ ସରିବନି, କେତେ ମୁଦ୍ଦା ଅଛି। ବେକାରୀ ସମସ୍ୟା ଦେଖନ୍ତୁ ଆପଣ, ଅନଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ୟଙ୍ଗ ଜେନେରେସନ୍ ଅନଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ଷ୍ଟଡ଼ିଜ୍ ହାଇ କଷ୍ଟିଂ ବଢ଼ିଗଲାଣି ସମସ୍ତଙ୍କର, ପ୍ରତ୍ୟେକ ଘରର ଖର୍ଚ୍ଚ ବଢ଼ିଗଲାଣି, ଗ୍ୟାସ୍ ମୂଲ୍ୟ 400 ଟଙ୍କାରୁ 1100 ଟଙ୍କା ଯାଏଁ ପହଞ୍ଚିଲାଣି। କ'ଣ ମୁଦ୍ଦା ନାହିଁ? ଆପଣ ଯେଉଁ ବିଷୟରେ କହିବେ ସେ ବିଷୟ ଉପରେ ମୁଦ୍ଦା ଅଛି। ଆସ୍କାର ତ ବହୁତ ମୁଦ୍ଦା ଅଛି। ଆସ୍କାର ମୁଦ୍ଦା କହିଲେ ସରିବନି। ଆସ୍କାକୁ ଯେହେତୁ 24-25 ବର୍ଷ ହେଲା, ଆସ୍କା ଆଜି ପର୍ଯ୍ୟନ୍ତ ସେଇ ପଛରେ ହିଁ ଅଛି। ବହୁତ ଆମେ ସଂଘର୍ଷ, ଓକିଲ ସଂଘ ସଂଘର୍ଷ କଲା ପରେ ଆମେ ଆସ୍କାକୁ ଜିଲ୍ଲା ପାଇଁ ଦାବି କରିଥିଲୁ, ମ୍ୟୁନିସିପାଲିଟି ପାଇଁ ଦାବି କରିଥିଲୁ। ପରିଶେଷରେ ମ୍ୟୁନିସିପାଲିଟି ହେଇସାରିଛି, କିନ୍ତୁ ଆସିକା ଜିଲ୍ଲା ବି ଗୋଟେ ପ୍ରାଧାନ୍ୟ ଅଛି। ଜିଲ୍ଲା ହେବାଟା ଆସିକା ପାଇଁ ଆବଶ୍ୟକ ଅଛି। ଋଷିକୁଲ୍ୟା ଜିଲ୍ଲା ଯେଉଁଟା ଆମର ଆଗରୁ ଡିମାଣ୍ଡ ଅଛି ଆଇନ ଆମର ଓକିଲ ସଂଘ ତରଫରୁ। ଆଉ ଆସିକାର ଦେଖନ୍ତୁ, ଚିନି ଶିଳ୍ପ କଥା ଦେଖନ୍ତୁ, MPCS କଥା ଦେଖନ୍ତୁ, ଆପଣଙ୍କର ସୂତାକଳ ବିଷୟରେ ଦେଖନ୍ତୁ, ସବୁ ବନ୍ଦ ହେବାକୁ ଗଲାଣି। ପ୍ରାଇଭେଟ ଲୋକଙ୍କୁ ବିକିବା ପାଇଁ ପ୍ରହସନ ଚାଲିଛି ଏଠି।
ଆଉ ପଟ୍ଟା ଉପରେ ଆପଣ କ'ଣ କହିବେ ଆସିକା ପ୍ରଶ୍ନ?
ସେଇଟା ଯଦି ଲୋକମାନେ ବୁଝିଯିବେ, ତାହେଲେ ଆଉ କଂଗ୍ରେସକୁ ହିଁ ଭୋଟ ଦେବେ।
ବିଜେଡ଼ି ବିଜେପି ମଧ୍ୟ ଆପଣ ମୁଖ୍ୟ ବିରୋଧୀ କିଏ?
ବିଜେଡି ବିଜେପି ବି ତାଙ୍କର ତାଙ୍କର ରଣକୌଶଳ କରିବେ, ଆମେ ଆମର ରଣକୌଶଳରେ ଆମେ ନିର୍ବାଚନ ଲଢ଼ିବୁ। ମୁଖ୍ୟ କ'ଣ, ସମସ୍ତେ ସମାନ ଅଛନ୍ତି, କିଏ ଅଧିକ ନାହିଁ ଆମର।
ଆପଣ ତଳେ କିଏ ନାହାନ୍ତି?
ତଳେ ଉପରେ କଥା ନାହିଁ, ସମସ୍ତେ ସମାନ। ଯିଏ ଯାହାର ଭୂମିକାରେ ଲଢ଼ିବେ, ଆମେ ଆମ ଭୂମିକା ନେଇ ଲଢ଼ିବୁ। ତାଙ୍କେ କ'ଣ କରୁଛନ୍ତି ରାଜ୍ୟ ପାଇଁ, ଦେଶ ପାଇଁ କ'ଣ କରୁଛନ୍ତି ସେ କହିବେ। କ'ଣ ହେଇନି ଆମେ କହିପାରିବୁ ଦେଶ ପାଇଁ।